ଭଦ୍ରକର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଦାବି ଜଣାଇଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଥିବା 7ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରସଙ୍ଗରେ 15ଟି ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କର ନିବେଦନ ଜଣାଇଛନ୍ତି। ସାଂସଦ ମଞ୍ଜୁଲତା ମଣ୍ଡଳ ବିଶେଷ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମମାଟିକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ କାନ୍ତକବିଙ୍କ ଜନ୍ମସ୍ଥଳୀ ତାଳପଦା ପଞ୍ଚାୟତରେ ନାମିତ ହୋଇଥିବାରୁ ଏହି ପଞ୍ଚାୟତକୁ କାନ୍ତକବିଙ୍କ ନାମରେ ନାମିତ କରିବାକୁ ସେ ଦାବି କରିଛନ୍ତି। ସାଂସଦଙ୍କ 15ଟି ଦାବି ମଧ୍ୟରୁ ଚାନ୍ଦବାଲିରେ ପାଇପ୍ ପାଣି ପ୍ରକଳ୍ପରେ ଖଇରା କୁପାରୀକୁ ସାମିଲ କରିବା, କୋଚିଳା ବ୍ରିଜ ନିର୍ମାଣ, ଫୁଡ୍ ଟେକ୍ସଟାଇଲ ପାର୍କକୁ ଧାମନଗର ଛକରେ ନିର୍ମାଣ କରିବା, ବାସୁଦେବପୁର ବ୍ଲକର ପଦ୍ମପୁର ଓ ଖଇରା ବ୍ଲକର କୁପାରୀଠାରେ ନୂଆ ଫାଣ୍ଡି ସ୍ଥାପନ କରିବା, ଭଦ୍ରକ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଆଦି ସେ ଦାବି କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।